ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 242 ଏବଂ ଏଇ ନ୍ୟୁଜ୍ ଅପଡେଟ୍ ମାଧ୍ୟମରେ ଆପଣଙ୍କୁ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଆପଣ ଜାଣିପାରିବେ। ଆପଣ ନିହାତି ଭାବରେ ଅପଡେଟ୍ ରହିପାରିବେ ଏଜୁକେସନ୍ ସହିତ। ଭିଡ଼ିଓକୁ ଆଗକୁ ବଢ଼ାଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲରେ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ। ଏବଂ ଗୋଟେ କଥା, ବର୍ତ୍ତମାନ ଆପଣ ସିଟେଟ୍ ପାଇଁ କ୍ଲାସ୍ ଚାଲିଛି। ସିଟେଟ୍ ସରିଲା ପରେ ଆପଣ ଓଟେଟ୍ ଏବଂ ଅନ୍ୟ ଯାହା ବି ନୋଟିଫିକେସନ୍ ଆସିବ, ତା ପାଇଁ କ୍ଲାସ୍ ଆରମ୍ଭ ହେଇଯିବ। ଆପଣ ସମସ୍ତେ ଜଏନ୍ କରିଯାଆନ୍ତୁ ଆଣ୍ଡ ଟେଲିଗ୍ରାମରେ ମଷ୍ଟ ଜଏନ୍ କରନ୍ତୁ, ଆପଣଙ୍କୁ PDF ମିଳିଚାଲିବ। ଦେଖନ୍ତୁ, ଫାର୍ଷ୍ଟ ଅପଡେଟ୍ ରହିଛି ଆପଣଙ୍କର ଏକ୍ଜାମ୍ ହେବ ନାହିଁ। Okay, University Grant Commission UGC ପକ୍ଷରୁ ଆପଣଙ୍କର MHRD minister ଯିଏ ରହିଛନ୍ତି ରମେଶ ପୋଖରିଆଲ, ତାଙ୍କର ବୈଠକ ହେଇଥିଲା ଗତକାଲି ଏବଂ ସେଥିରେ ଯାହା ଡିସିସନ୍ ହେଇଛି ଆପଣ କରୋନା ଭାଇରସକୁ ଦୃଷ୍ଟିରେ ରଖି ଯେ only exam take place only for first year students। ଏବଂ ଆପଣଙ୍କର ଦେଖନ୍ତୁ, ଯଦି ତାହା ମଧ୍ୟ ସମ୍ପୂର୍ଣ୍ଣ ହେଇପାରିଲା ନାହିଁ, ସେମିଷ୍ଟରରୁ ଆପଣଙ୍କର 50% ନିଆଯିବ ବା ଆସାଇନମେଣ୍ଟ 50% ନିଆଯିବ ଏବଂ ତା ସହିତ ଆଉ 50% ଆପଣଙ୍କର ଏକ୍ଜାମ୍ କରାଯିବ। ଓକେ, ତ ଇଣ୍ଟରନାଲ୍ ଆସେସମେଣ୍ଟ ବା ଆସାଇନମେଣ୍ଟରୁ ଆପଣ 50% ନିଆଯିବ, 50% ଏକ୍ଜାମ୍ କରାଯିବ ଏବଂ ଫାର୍ଷ୍ଟ ଇୟର ପିଲାଙ୍କର ଆଦୌ ପରୀକ୍ଷା କରାଯିବ ନାହିଁ। ଗ୍ରାଜୁଏସନ୍ କ୍ଷେତ୍ରରେ ଆପଣଙ୍କର ସେକେଣ୍ଡ ଇୟର ପିଲାଙ୍କର ବି ପରୀକ୍ଷା କରାଯିବ ନାହିଁ। PG କ୍ଷେତ୍ରରେ ଫାର୍ଷ୍ଟ ଇୟର ପିଲାଙ୍କର ବି ପରୀକ୍ଷା କରାଯିବ ନାହିଁ। ଓକେ, ତ ଆପଣ ଦେଖିପାରୁଥିବେ, ଫାଇନାଲ୍ ସେମିଷ୍ଟର ପରୀକ୍ଷା ନିଶ୍ଚିତ ହେବ। ଅନଲାଇନ୍ ଆଲୋଚନାରେ ସୂଚନା ଦେଲେ ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲଜୀ ଏବଂ ଆପଣଙ୍କର ଜୁଲାଇ ସୁଦ୍ଧା ପରିସ୍ଥିତି ନ ସୁଧୁରିଲେ ପରୀକ୍ଷା ତାରିଖ ବଦଳିବ। ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ଇଣ୍ଟରନାଲ ଆସେସମେଣ୍ଟ ହେବ ଏବଂ ସେହି ଆଧାରରେ ଆପଣଙ୍କର ସିଲେକ୍ସନ୍ କରାଯିବ ବୋଲି ନିଶଙ୍କ କହିଛନ୍ତି ଏବଂ ଏହାକୁ ABVP ତରଫରୁ ବିରୋଧ କରାଯାଇଥିଲା, ଆମେ ଦେଖିଥିଲେ। କିନ୍ତୁ ହଁ, ଏ ଜିନିଷ ହେବାଟା ବର୍ତ୍ତମାନ ନିଶ୍ଚିନ୍ତ, କାହିଁକିନା ଆଉ କିଛି ବିକଳ୍ପ ହିଁ ନାହିଁ। ଓକେ, ଦେଖନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟରେ PG council ବୈଠକରେ ବି ଏ ନିଷ୍ପତ୍ତି କରାଯାଇଛି ଯେ ଜୁଲାଇ 20ରୁ 31 ସୁଦ୍ଧା ପରୀକ୍ଷା କରାଯିବ ଚତୁର୍ଥ ସେମିଷ୍ଟର ଏବଂ ଶିକ୍ଷାନୁଷ୍ଠାନ ଖୋଲିବା ପୂର୍ବରୁ ପୁରା ଶିକ୍ଷାନୁଷ୍ଠାନକୁ ବିଶୋଧନ କରାଯିବ। ଓକେ, ଆପଣ ଦେଖିପାରୁଥିବେ ଏବଂ ଆପଣଙ୍କର ଦେଖିପାରୁଛନ୍ତି UGC ପକ୍ଷରୁ କୁଳପତି ଏବଂ ଉଚ୍ଚଶିକ୍ଷା ସଚିବଙ୍କୁ ଚିଠି ବି କରାଯାଇଛି। ଆପଣଙ୍କର 30 ସୁଦ୍ଧା ଶିକ୍ଷାନୁଷ୍ଠାନ ଗଠନ କରି ଆପଣଙ୍କର ଅଭିଯୋଗ ପ୍ରକୋଷ୍ଠ ଗଠନ କରିବା ପାଇଁ କୁହାଯାଇଛି ଏବଂ ପରୀକ୍ଷା ପରିଚାଳନା କ'ଣ ଅସୁବିଧା ରହିଛି ପିଲାମାନଙ୍କର ବା ଷ୍ଟାଫ୍ ମାନଙ୍କର, ସେସବୁ ସମାଧାନ କରାଯିବ। ଏବଂ ତା ସହିତ ଆପଣ ଦେଖନ୍ତୁ, ସେଇ ସେମ୍ ରିଲେଟେଡ୍ ନ୍ୟୁଜ୍, 600 ଉଚ୍ଚ ଶିକ୍ଷାନୁଷ୍ଠାନ ଏବେ ସଙ୍ଗରୋଧ କେନ୍ଦ୍ର। ଉଚ୍ଚ ଶିକ୍ଷାନୁଷ୍ଠାନ ମୁଖ୍ୟଙ୍କ ସହିତ ଆଲୋଚନା କଲେ କେନ୍ଦ୍ରମନ୍ତ୍ରୀ ଯେ ବର୍ତ୍ତମାନ ସଙ୍ଗରୋଧ କେନ୍ଦ୍ର ଅଛି, ତେଣୁ ଯଦି ଏହାକୁ ହଟାଇ ଯାଇପାରିବ ତେବେ ହଟେଇ ଦିଆଯାଉ। ଓକେ, ନେକ୍ସଟ ଦେଖନ୍ତୁ, ଛାତ୍ରଛାତ୍ରୀଙ୍କ ଠାରୁ ତୁରନ୍ତ ଫି ଆଦାୟ କରିପାରିବେନି UGC, କରିପାରିବେନି କୌଣସି ୟୁନିଭର୍ସିଟି ବୋଲି UGC ପକ୍ଷରୁ ମତାମତ ଦିଆଯାଇଛି। ଆପଣ ଦେଖିପାରୁଥିବେ, ହଠାତ୍ ଆପଣଙ୍କର ବର୍ତ୍ତମାନ କୌଣସି ଫି କେହି ବି ବାଧ୍ୟ କରିପାରିବେ ନାହିଁ। ଏହା ଆପଣଙ୍କର ଏଷ୍ଟିମେଟ୍ରେ ଦିଆଯିବ ବା ଆପଣଙ୍କୁ ମାନେ ଏହା ଆପଣଙ୍କୁ ଆର ବର୍ଷ ସବମିଟ୍ କରି ତାହା କୌଣସି ଜଣାଇ ଦିଆଯାଏ ନାହିଁ। କିନ୍ତୁ ହଁ, ବର୍ତ୍ତମାନ କିନ୍ତୁ କେହି ଏହାକୁ ହଠାତ୍ ମାଗିପାରିବେ ନାହିଁ ପିଲାଙ୍କଠୁ କଲେଜ ଖୋଲିଲା ପରେ। ନେକ୍ସଟ ଦେଖନ୍ତୁ, ଆଜି କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେଉଛି। ଆପଣ ଜାଣିଥିବେ, ଆପଣଙ୍କର ତାଲାବନ୍ଦ ପରିସ୍ଥିତି ଯୋଗୁଁ ରାଜ୍ୟ ସମ୍ବଳ ଯେଉଁ ସଂଗ୍ରହକୁ ପ୍ରଭାବିତ କରିଛି। ଆର୍ଥିକ ସଙ୍କଟ ଦେଇ ଓଡ଼ିଶା ସରକାର ଗତି କରୁଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଛାଡ଼ିଦେଲେ ଅନ୍ୟ ସମସ୍ତ ବିଭାଗର ଖର୍ଚ୍ଚକୁ ସଂକୁଚିତ କରିଛନ୍ତି। ତେବେ ଆପଣ 20ଟି ପ୍ରସ୍ତାବରେ ମୋହର ଲାଗିଯିବ ବୋଲି ସୂଚନା ମିଳୁଛି। ଆପଣ ଦେଖିପାରୁଛନ୍ତି, ଏପରି ସ୍ଥିତିରେ ଚଳିତ ଆର୍ଥିକ ବର୍ଷରେ କେନ୍ଦ୍ରୀୟ ଯୋଜନା ବାବଦରେ ମିଳିବାକୁ ଅର୍ଥ ଆସିବା ନେଇ ମଧ୍ୟ ଅନିଶ୍ଚିତତା ଲାଗି ରହିଛି, କାହିଁକିନା କେନ୍ଦ୍ରରେ ମଧ୍ୟ ବହୁତ ପଇସା ଖର୍ଚ୍ଚ ହୋଇଛି। ତେଣୁ ଆପଣଙ୍କୁ ଆର୍ଥିକ ସ୍ଥିତିକୁ ସମ୍ଭାଳିବା ଲାଗି ନୂତନ ବାଟ ବାହାର କରିବା ପାଇଁ ଯୋଜନା କରୁଛନ୍ତି। ଏ ନେଇ ଆସନ୍ତାକାଲି ଆପଣ ଆଜି ରହିଛି 11ଟା 45 ମିନିଟ୍ରେ ଆପଣଙ୍କର ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିବ। ତେବେ ମୁଁ ଗୋଟେ ଆଶ୍ଚର୍ଯ୍ୟ କଲା ଭଳି ଜିନିଷ ଦେଖାଇ ଦେଉଛି। ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗ ତ ଆପଣ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆଗକୁ ଆପଣଙ୍କର ପଞ୍ଚାୟତ ଇଲେକ୍ସନ୍ ଥିବାରୁ ଆପଣଙ୍କର ସରପଞ୍ଚ, ୱାର୍ଡ଼ ମେମ୍ବର ଏମାନଙ୍କର ଭତ୍ତା ଆପଣ ବୃଦ୍ଧି କରୁଛନ୍ତି। ଏହା କିଭଳି ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗ ଓଡ଼ିଶା ପ୍ରତି ଲାଭଦାୟକ ହେଇପାରିବ ତ ମୁଁ ଜାଣିନି, ହୁଏତ ଆପଣମାନେ କହିପାରିବେ। ତ ଦେଖନ୍ତୁ, ପଇସା କେଉଁ ବାଟେ ଖର୍ଚ୍ଚ କରାହେଉଛି। ଆଗକୁ ଆପଣଙ୍କର ଯେହେତୁ ଅଛି ପଞ୍ଚାୟତ ନିର୍ବାଚନ ଅଛି, 15 ଦିନ ମଧ୍ୟରେ ଆପଣଙ୍କର ପଞ୍ଚାୟତ ସ୍ତରୀୟ ଜନସଚେତନତା କାର୍ଯ୍ୟକ୍ରମ କରାଯିବ ଏବଂ ମନରେଗାରେ କର୍ମନିଯୁକ୍ତି ଯୋଜନା ସୃଷ୍ଟି କରିବା ଲାଗି ସ୍ୱତନ୍ତ୍ର ପାଣ୍ଠିର ବ୍ୟବସ୍ଥା କରାଯିବ ବୋଲି ଜଣାପଡ଼ିଛି। ସରକାରଙ୍କର ପଞ୍ଚମ ପାଳିର ପ୍ରଥମ ବର୍ଷ ପୂର୍ଣ୍ଣ ହୋଇଛି, ସେଥିପାଇଁ ଏଇ ଜିନିଷ ହେଇଛି। ଯାହା ବି ହଉ, ଆପଣଙ୍କ ମତାମତ ଦେବେ, ମୁଁ ଏ ବିଷୟରେ କିଛି କମେଣ୍ଟ ଦେବାକୁ ଚାହିଁବିନି। ନେକ୍ସଟ ଦେଖନ୍ତୁ, ପଶ୍ଚିମବଙ୍ଗରେ ଆପଣଙ୍କର ଜୁନ 30 ଯାଏଁ ସ୍କୁଲ ବନ୍ଦ ରହିବ ବୋଲି ଯାହା ନିଷ୍ପତ୍ତି କରାଯାଇଛି। ଏ ନେଇ ଆପଣଙ୍କ ରାଜ୍ୟ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀ କହିଛନ୍ତି। ଆପଣ ଦେଖିପାରୁଥିବେ, ଓଡ଼ିଶାରେ କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ହୁଏତ।
ଏଇ ଯେଉଁ କରୋନା ପରିସ୍ଥିତି ରହିଛି, ଯେହେତୁ ସୁଧୁରି ନାହିଁ, ଆପଣଙ୍କର ସେଇଭଳି କଡ଼ା ଆଭିମୁଖ୍ୟ, କଡ଼ା ଡିସିସନ୍ ମଧ୍ୟ ଆସିପାରେ ଖୁବ୍ ଶୀଘ୍ର। ନେକ୍ସଟ ଦେଖନ୍ତୁ, ଖୋଲା ଜାଲ ଶିକ୍ଷକ ମାମଲା ତଦନ୍ତ ପେଡ଼ି, 162 ଶିକ୍ଷକ ନାଁରେ ଅଭିଯୋଗ। ଆପଣଙ୍କର 41 ଶିକ୍ଷକଙ୍କ ବିରୁଦ୍ଧରେ ଏତଲା, ବନ୍ଧା ହୋଇଛନ୍ତି 5 ଜଣ। ଗଞ୍ଜାମ ଜିଲ୍ଲାରେ ଦେଖନ୍ତୁ, ଜାଲ ଶିକ୍ଷକ ମାମଲାରେ ତଦନ୍ତ ଜୋର ଧରିଥିଲା ବେଳେ ମାଡ଼ି ଆସିଥିଲା କରୋନା ମହାମାରୀ। ଲକଡାଉନ ପ୍ରକ୍ରିୟା ବନ୍ଦ ହୋଇଯାଇଥିଲା। ଏଇ ଯେଉଁ ମହାଜାଲିଆତି ହେଇଥିଲା, ତାହା ଆପଣଙ୍କର ସେତିକିରେ ଅଟକି ଯାଇଥିଲା। ତେବେ କିନ୍ତୁ ଗୋଟେ କଥା କହିବୁ, ଗଞ୍ଜାମରେ ଯଦି ଏତେ ଜଣ ବାହାରୁଛନ୍ତି, ତାହେଲେ ଅନ୍ୟ ଜିଲ୍ଲାମାନଙ୍କରେ କ'ଣ ପାଇଁ ନୁହେଁ? ଅନ୍ୟ ଜିଲ୍ଲାମାନଙ୍କରେ ବିଓ ଡିଓ ଲେବୁଲରେ କରପସନ୍ ହେଉନଥିବ ବୋଲି ମାନେ କ'ଣ ଅଛି? ଗଞ୍ଜାମରେ ବହୁତ ବାହାରିଲେଣି ଆଜ୍ଞା। ଆପଣ ଦେଖନ୍ତୁ, ଏତେ ସଂଖ୍ୟକ ବାହାରିବେ, 162 ଜଣ କିଛି କମ୍ ସଂଖ୍ୟା ନୁହେଁ। ଅନ୍ୟ ଜିଲ୍ଲାରେ ମଧ୍ୟ ତାହା ଆମେ ଏକ୍ସପେକ୍ଟେସନ୍ କରୁଛୁ ଯେ ଶିକ୍ଷା ବ୍ୟବସ୍ଥା ଗୋଟେ ଏଭଳି ବ୍ୟବସ୍ଥା ଯେଉଁଠିକି ଫେକ୍ ଲୋକଙ୍କର ଜାଗା ନାହିଁ। ଓକେ, ତ ନେକ୍ସଟ ଆଡ଼କୁ ଯିବା। ନେକ୍ସଟ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ରହିଛି ପ୍ରେସ୍ ବିଜ୍ଞପ୍ତି। ସେଠି ଆପଣଙ୍କୁ କୁହାଯାଇଛି, 62,436 ଜଣ ଶିକ୍ଷକ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି କରୋନା କାର୍ଯ୍ୟକଳାପରେ। ତେଣୁ ବୋଲି ସମୀର ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଏବଂ କୋଭିଡ଼-19 କ୍ଷେତ୍ରରେ ଅସାମାଜିକ ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି, ସେମାନେ ଦୁର୍ବ୍ୟବହାର କରୁଛନ୍ତି। ଆପଣଙ୍କର 22/5ରେ ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ବ୍ଲକ ଅନ୍ତର୍ଗତ କ୍ଷେତ୍ରମଣ୍ଡଳ ବିଦ୍ୟାଳୟରେ ପ୍ରଧାନ ଶ୍ରୀ ଜଗନ୍ନାଥ ନାୟକକୁ ଅସଦାଚରଣ କରାଯାଇଥିଲା ଏବଂ 24/5ରେ ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ ଅନ୍ତର୍ଗତ ଆପଣଙ୍କର ତୋଟପଛା ଉଚ୍ଚ ବିଦ୍ୟାଳୟରେ କ୍ରୀଡ଼ା ଶିକ୍ଷକ ଲକ୍ଷ୍ମୀଧର ପରିଡ଼ାଙ୍କୁ ଶାରୀରିକ ନିର୍ଯାତନା ଦିଆଯାଇଥିବା ଦୃଷ୍ଟିଗୋଚର ହୋଇଛି। ତେବେ ଏନେଇ ମୁଖ୍ୟ ଶାସନ ସଚିବ ଆଲୋଚନା କରାଯାଇଛି। ତେବେ ଅସାମାଜିକ କାର୍ଯ୍ୟକଳାପ କଦାପି ବରଦାସ୍ତ କରାଯିବ ନାହିଁ ଏବଂ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ଆପଣ ଦେଖିପାରୁଥିବେ, ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଏ ନେଇ ଆପଣଙ୍କର ଚିଠି କରାଯାଇଛି। ଆପଣ ଦେଖିପାରୁଥିବେ, କୋଭିଡ଼-19 କେନ୍ଦ୍ରରେ ଶିକ୍ଷକକୁ ଦୁର୍ବ୍ୟବହାର ବରଦାସ୍ତ କରାଯିବ ନାହିଁ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ଆପଣ ଦେଖିପାରୁ, ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି, କାର୍ଯ୍ୟାନୁଷ୍ଠାନ ଆପଣଙ୍କର ପ୍ରଶଂସା ମଧ୍ୟ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସିକ୍ୟୁରିଟି ମନି ଦେଉନାହାନ୍ତି। ଯାହା ବି ହଉ, କିନ୍ତୁ ହଁ, ଦୋଷୀ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗଣଶିକ୍ଷା ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆରେଷ୍ଟ ବି ହେଇଛନ୍ତି, ଚାରି ଜଣ ଗିରଫ ହୋଇଛନ୍ତି ଆପଣ ଖଇରା ଅଞ୍ଚଳର। ନିହାତି ଭାବରେ ଆପଣଙ୍କର ଏଇ ଯେଉଁମାନେ ଅଛନ୍ତି, ସେମାନଙ୍କର ବିରୋଧ ଏତେ ସତ୍ତ୍ୱେ ଆପଣଙ୍କର ଏତେ ଦିନ ସରକାର କ'ଣ ପାଇଁ ଚୁପ୍ ରହିଲେ? ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ନୁହେଁ? ତେଣୁ ଆଉ ଯେଉଁ ଗୋଟେ ରହିଲା ଆପଣଙ୍କର ଶିକ୍ଷକ ଦୁର୍ବ୍ୟବହାର, ଆପଣ ତା ଉପରେ ଆକ୍ସନ୍ ନିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ବିଭାଗ ରହିଛି, ଆପଣଙ୍କର ଉତ୍ତରଦାୟିତ୍ୱ ରହିଛି ଶିକ୍ଷକମାନଙ୍କ ସୁରକ୍ଷା ଦେବା। ନେକ୍ସଟ ଦେଖନ୍ତୁ, କୋଭିଡ କେନ୍ଦ୍ରରେ ଶିକ୍ଷକଙ୍କୁ ଦୁର୍ବ୍ୟବହାର କଲେ ଆପଣଙ୍କର କାର୍ଯ୍ୟାନୁଷ୍ଠାନ ଆପଣ ଦେଖିପାରୁଛନ୍ତି। ନିହାତି ଭାବରେ ଏତିକି ସମସ୍ତେ ବାହା ବାହା କରୁଛନ୍ତି, କିନ୍ତୁ ଆପଣ ସିକ୍ୟୁରିଟି ମନି ସରପଞ୍ଚକୁ ଦେଉଛନ୍ତି, ଶିକ୍ଷକଙ୍କୁ ଦେଲେ ଅସୁବିଧା କ'ଣ? କାହିଁକିନା ବର୍ତ୍ତମାନ ସୁଦ୍ଧା ଜଣେ ଶିକ୍ଷକ, ଜଣେ ଅଙ୍ଗନବାଡ଼ି କର୍ମୀ ଆଫେକ୍ଟେଡ୍ ହେଇସାରିଲେଣି। ଓକେ, ଯାହା ବି ହଉ, ନେକ୍ସଟ ରହିଛି ଆପଣଙ୍କର ରିଆଡମିସନ୍ ଫି କୋହଳ ଦାବି। ଆପଣ ଦେଖିପାରୁଥିବେ, ଯୁକ୍ତ 2, ଯୁକ୍ତ 3 ମହାବିଦ୍ୟାଳୟ ଏବଂ ସରକାରୀ ବେସରକାରୀ ସମସ୍ତ ଡିପ୍ଲୋମା ଡିଗ୍ରୀ କଲେଜରେ ରିଆଡମିସନ୍ ଫିକୁ 3 ମାସ କୋହଳ କରିବା ପାଇଁ ନିବେଦନ କରାଯାଇଛି ଛାତ୍ର କଂଗ୍ରେସ ପକ୍ଷରୁ। ଏବଂ ଆପଣ ଦେଖିପାରୁଥିବେ, ଘରୋଇ ଶିକ୍ଷାନୁଷ୍ଠାନରେ ଫି ଛାଡ଼ ଲାଗି ସରକାରଙ୍କୁ ଦାବିପତ୍ର ଦିଆଯାଇଛି, କୌଣସି ଲାଭ ନାହିଁ ଆଜ୍ଞା। ସରକାର ହାଇକୋର୍ଟରେ ଯେଉଁ କେସ୍ ଏଇ ଯୁକ୍ତି ବାଢ଼ିଛନ୍ତି ଯେ ଯେହେତୁ ଆପଣଙ୍କର ଶିକ୍ଷକ ଯେଉଁ ଅଛନ୍ତି, ସ୍କୁଲରେ ଶିକ୍ଷକମାନେ ଅଛନ୍ତି, ସେମାନେ ଦରମା ନେବେ ଏବଂ ସ୍କୁଲ ମଧ୍ୟ ଅନଲାଇନ୍ କ୍ଲାସ୍ ପ୍ରୋଭାଇଡ଼ କରୁଛି, ତେଣୁ ଫି ଆଦାୟରେ କୌଣସି ଅସୁବିଧା ନାହିଁ। ତେଣୁ କ'ଣ ହେବ ଦେଖାଯିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ମାଟ୍ରିକ ଖାତା ମୂଲ୍ୟାଙ୍କନ ଦ୍ୱିତୀୟ ତୃତୀୟ ଦିନ ରହିଛି। ସବୁ ପରୀକ୍ଷକ ଆସିନାହାନ୍ତି, ଏହା ଆମେ ବାରମ୍ବାର କହିସାରିଛୁ। ଏଇ ନ ଆସିବାର କାରଣ ହେଲା ଆପଣଙ୍କର ଦେଖନ୍ତୁ କ'ଣ ପାଇଁ ଆସୁନାହାନ୍ତି। କ'ଣ ପାଇଁ ଆସୁନାହାନ୍ତି ନା ଆପଣଙ୍କର ପରୀକ୍ଷା କେନ୍ଦ୍ରକୁ ସାନିଟାଇଜ କରାଯାଉ ନାହିଁ, ଆପଣଙ୍କର ସେମାନଙ୍କ ରହିବା ଖାଇବାକୁ ବ୍ୟବସ୍ଥା କରାଯାଉ ନାହିଁ। ଯେହେତୁ ବର୍ତ୍ତମାନ ହୋଟେଲ ଖୋଲୁନାହିଁ, ସେମାନେ ରହିବେ କେଉଁଠି, ଖାଇବେ କ'ଣ? ତେଣୁ ଏସବୁ ସମସ୍ୟା ରହିଛି। ଏବଂ ଯେଉଁମାନେ ବାହାରୁ ଆସୁଛନ୍ତି ଦୂର ବାଟରୁ, ସେମାନଙ୍କୁ ନିଜ ଘର ମାଲିକ ରଖୁନାହାନ୍ତି, ବର୍ତ୍ତମାନ ସେମାନେ ରହିବେ କେମିତି? ତ ସରକାର ସେ ବିଷୟରେ ଚିନ୍ତା କରନ୍ତୁ, ଦେନ୍ ଆପଣଙ୍କର 100% ହୁଏତ ହେଇପାରିବ। ଦେନ୍ ଦେଖନ୍ତୁ, ଆପଣଙ୍କର ଛଅଟି ଜିଲ୍ଲାରେ ମାଟ୍ରିକ ଖାତା ସମୟ ବଦଳିଛି। ଆପଣଙ୍କର ଗରମ ଯୋଗୁଁ ଆପଣଙ୍କର ସମୟ ବଦଳି ଯାଇଛି। ଆପଣ ଦେଖିପାରୁଥିବେ, କେନ୍ଦୁଝର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଜିଲ୍ଲାରେ ଏହି ସମୟକୁ ପରିବର୍ତ୍ତନ କରାଯାଇଛି। ସକାଳ 7ରୁ ଦିନ 11 ପର୍ଯ୍ୟନ୍ତ ଖାତା ଦେଖା ହେବ ବୋଲି କୁହାଯାଇଛି। ନେକ୍ସଟ ଦେଖନ୍ତୁ, ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ଲାଗି ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଯେଉଁଠି ଅଛନ୍ତି ସେଇଠାରେ ପରୀକ୍ଷା ଦେଇପାରିବେ ବୋଲି ଘୋଷଣା କରାଯାଇଛି। ନିଶ୍ଚିତ ଭାବରେ ଏହା ଗୋଟେ ଭଲ ପଦକ୍ଷେପ ସରକାରଙ୍କ ଦ୍ୱାରା। ଯେଉଁମାନେ ଯେଉଁ ରାଜ୍ୟରେ ଅଛନ୍ତି, ସେଠି ପରୀକ୍ଷା ଦେଇପାରିବେ ଏବଂ କୌଣସି ଯାତାୟାତ ଜନିତ ତାଙ୍କର କୋଭିଡ ସଂକ୍ରମଣ ଆଶଙ୍କା ରହିବ ନାହିଁ। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଅପଡେଟ୍ ଆପଣଙ୍କର ଜୁଲାଇ 24 ସୁଦ୍ଧା ସରିବ ସବୁ ପରୀକ୍ଷା। ରେଭେନ୍ସା ବିଶ୍ୱବିଦ୍ୟାଳୟ ଏବଂ ଅନଲାଇନ୍ ଆପଣଙ୍କର ଇଣ୍ଟରନାଲ କରାଯିବ ବୋଲି ସୂଚନା ମିଳୁଛି। ଆପଣ ଦେଖିପାରୁଥିବେ, ଉତ୍କଳ ୟୁନିଭର୍ସିଟି ମୁଁ ଆପଣଙ୍କୁ ଦେଖାଉଥିଲି, ଆପଣ ଦେଖିଥିଲେ। ଏବଂ ନେକ୍ସଟ ଦେଖନ୍ତୁ, ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତିକୁ ଏବିଭିପି ବିରୋଧ ଯେ +3 ଦ୍ୱିତୀୟ ଏବଂ ଚତୁର୍ଥ ସେମିଷ୍ଟର ପିଜି ଏବଂ ଦ୍ୱିତୀୟ ସେମିଷ୍ଟର ପରୀକ୍ଷା ନ କରିବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ବିରୋଧ ଆପଣ କରୁଛନ୍ତି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସଂକ୍ରମଣ ଭୟ ରହିଛି, ସେ ବିଷୟରେ ବି ଚିନ୍ତା କରନ୍ତୁ।
ନେକ୍ସଟ ଦେଖନ୍ତୁ ଆପଣଙ୍କର ଯିଏ, ହଁ, ଆଉ ଯିଏ କହିବ ମୋର ମାର୍କ କମିଗଲା, ମୁଁ ଆହୁରି ମାର୍କ ଅଧିକା ରଖିପାରିଥାନ୍ତି, ଆପଣ ଆପଣଙ୍କର ଯେଉଁ ରହିଛି ଏକ୍ଜାମର ଆପଣଙ୍କର ଯେଉଁ ରହିଛି ଇମ୍ପ୍ରୁଭିଂ ଆପଣ ଦେଇପାରିବେ, ପରେ ଇମ୍ପ୍ରୁଭମେଣ୍ଟ ଦେଇପାରିବେ, ଯାହାଫଳରେ ଆପଣଙ୍କ ମାର୍କ ବଢ଼ିପାରିବ। ପଞ୍ଚାୟତ ସ୍ତରରେ ଜୀବିକା ଏବଂ ନିଯୁକ୍ତି ସୃଷ୍ଟି ହେବ, ଯାହା ସରକାର କହିଛନ୍ତି। କିନ୍ତୁ ଦେଖାଯାଉ ଆଜିର କ୍ୟାବିନେଟ୍ ବୈଠକରେ ଏ ନେଇ କ'ଣ ନିଷ୍ପତ୍ତି ନିଆଯାଉଛି ଏବଂ କିଭଳି ବ୍ୟବହାର କରାଯାଉଛି। ନେକ୍ସଟ ଦେଖନ୍ତୁ, ଆଜି ମାନବ ସମ୍ବଳ ବିକାଶର ଯେଉଁ ରହିଛି ହେଲା ଆପଣଙ୍କର ଅନଲାଇନ୍ ଆଲୋଚନା, ତାହା ଆମେ ଆପଣଙ୍କୁ ଜଣାଇ ସାରିଛୁ କ'ଣ ଆଲୋଚନା ହେଇଛି। ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ସିଧା ପଠାଯିବ ମଧ୍ୟାହ୍ନ ଭୋଜନ ଟଙ୍କା। ଆପଣ ଦେଖିପାରୁଥିବେ, ମଧ୍ୟାହ୍ନ ଭୋଜନ ଟଙ୍କା ଦିଆଯିବାକୁ ଛାତ୍ରଛାତ୍ରୀଙ୍କୁ ଡାଇରେକ୍ଟ ଦିଆଯିବ ତାଙ୍କ ଆକାଉଣ୍ଟରେ ଏବଂ ଆପଣଙ୍କର ପିଛିଲା ଭାବେ ଏହାକୁ ଲାଗୁ କରାଯାଇଛି। ଆପଣଙ୍କର ଯେଉଁ ବର୍ଦ୍ଧିତ ପଇସା ରହିଛି, ତାକୁ ଆପଣଙ୍କର ପିଲାଙ୍କ ଆକାଉଣ୍ଟକୁ ପଠାଯିବ। ଓକେ, 2 ମାସରେ ପ୍ରତି ପିଲାଙ୍କୁ ତାଙ୍କ ଅଭିଭାବକ ଜରିଆରେ ଯୋଗାଇ ଦିଆଯାଉଛି। ଅପରପକ୍ଷରେ ରୋଷେଇ ବାବଦ ଅନ୍ୟାନ୍ୟ ଯେଉଁ ଟଙ୍କା ମଧ୍ୟାହ୍ନ ଭୋଜନ ରୋଷେଇରେ ଖର୍ଚ୍ଚ କରାଯାଉଥିଲା, ସେ ଟଙ୍କା ଏବେ ବର୍ଦ୍ଧିତ ଆକାରରେ ପିଲାମାନଙ୍କ ଆକାଉଣ୍ଟ ଦିଆଯିବ। ଅର୍ଥାତ୍ ଆପଣ ଜାଣି ରଖନ୍ତୁ ଯେ ଚାଉଳ ତ ଦିଆଗଲା, ଚାଉଳ ବାଦେ ଆପଣ ଯେଉଁ ଟଙ୍କା ଆସୁଥିଲା, ବର୍ତ୍ତମାନ ତାହା ବୃଦ୍ଧି ପାଇଛି। ତ ସେଇ ଯେଉଁ ଟଙ୍କା, 3 ମାସର ଟଙ୍କା, ସେଇଟା ମଧ୍ୟ ପିଲାଙ୍କ ଆକାଉଣ୍ଟ ଦିଆଯିବ। ଠିକ୍ ଅଛି, ଆପଣ ସେ ବିଷୟରେ ଖର୍ଚ୍ଚ କରନ୍ତୁ, ଆପଣଙ୍କ ମତାମତ ଆପଣ ଦେବେ, କ'ଣ ରହିଛି ଏ ରିଗାର୍ଡ଼ିଂ ମତାମତ। ଓଡ଼ିଶାର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ପାଠ୍ୟକ୍ରମରେ ଆରମ୍ଭ ହେବ ନୂଆ ସାତ ପାଠ୍ୟକ୍ରମ, ଯାହାକି ଜୀବ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ, ସାମାଜିକ କାର୍ଯ୍ୟ, ମନୋବିଜ୍ଞାନ, ରାଜନୀତି ବିଜ୍ଞାନ ଏବଂ ସାଧାରଣ ପ୍ରଶାସନ, ଜନସ୍ୱାସ୍ଥ୍ୟ ବିଷୟରେ ପାଠ୍ୟକ୍ରମ ଆରମ୍ଭ ହେବ। ଓକେ, ନେକ୍ସଟ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ପାଠପଢ଼ାର ସରଳୀକରଣ ପନ୍ଥା ଆରମ୍ଭ ହେବ। ଗୋଟିଏ ପିଲା ଗୋଟିଏ ପଦକ୍ଷେପ। ଆଣ୍ଡ୍ରଏଡ୍ ଫୋନ୍ ଥିବା ପିଲା ସାଜିବେ ମେଣ୍ଟର। ଜଣେ ମେଣ୍ଟର ଅଧୀନରେ ରହିବେ ଚାରି ବିଦ୍ୟାର୍ଥୀ। ପାଠପଢ଼ାରେ ସାହାଯ୍ୟ କରିବେ ପ୍ରାକ୍ତନ ଛାତ୍ରଛାତ୍ରୀ। ଆପଣ ଦେଖି ଜାଣି ରଖନ୍ତୁ ଯେ ଏଇ ସିଷ୍ଟମଟା କ'ଣ ରହିଛି। ସରକାର ଦେଖିଲେ ସବୁ ପିଲାଙ୍କ ପାଖରେ ଆଣ୍ଡ୍ରଏଡ୍ ଫୋନ୍ ନାହିଁ, ତ ଯାହା ପାଖରେ ଆଣ୍ଡ୍ରଏଡ୍ ଫୋନ୍ ଅଛି, ଶିକ୍ଷକମାନେ ବା ଆପଣଙ୍କ ବିଦ୍ୟାଳୟ କ'ଣ କରିବ? ସେ ପିଲାକୁ ମେଣ୍ଟର କରିବ ଏବଂ ଯେଉଁମାନଙ୍କ ଆଣ୍ଡ୍ରଏଡ୍ ଫୋନ୍ ନାହିଁ, ତା ଅଣ୍ଡରରେ ଚାରି ଜଣ ରଖିବ, ଯାହାଫଳରେ ସେ ତାଙ୍କୁ ଗାଇଡ଼ କରିପାରିବ। କିଭଳି ଗାଇଡ଼ କରିବ ଆଜ୍ଞା? ଗୋଟେ ଛୋଟ ପିଲା, ଦ୍ୱିତୀୟ ଶ୍ରେଣୀ ପିଲା, ତୃତୀୟ ଶ୍ରେଣୀ ପିଲା, ସେ ତାଙ୍କ ଘରେ ଆପଣଙ୍କ ବାପା ମାଙ୍କ ଗାଇଡାନ୍ସରେ ପଢ଼ୁଛି, ସେ ଅନ୍ୟ ପିଲାକୁ ଗାଇଡ଼ କରିପାରିବ କି? ଏବଂ କାହା ସହିତ ଡାଇରେକ୍ଟ କଣ୍ଟାକ୍ଟ ନ ଆସି ସେ କିଭଳି ଜିନିଷ କରିବ? ଡାଇରେକ୍ଟ କଣ୍ଟାକ୍ଟ ଆସି ତ କୋଭିଡ଼ ସଂକ୍ରମଣ ଭୟ ଅଛି। ତ ଆପଣଙ୍କ ମତାମତ ଆପଣ ଦେବେ ସେଇଟା। କିନ୍ତୁ ବର୍ତ୍ତମାନ ଯାହା ରହିଛି ପ୍ରୟାସ କରାଯାଉଛି, ଯାହା ଷ୍ଟେପ୍ ନିଆଯାଉଛି ଗଣଶିକ୍ଷା ବିଭାଗ ପକ୍ଷରୁ, ତାହା ଆମେ ଆପଣଙ୍କ ଆଗରେ ଉପସ୍ଥାପନ କରୁଛୁ। ନେକ୍ସଟ ଦେଖନ୍ତୁ ଆପଣ, ନେକ୍ସଟ ରହିଛି ଅପଡେଟ୍ ଆପଣଙ୍କର ରେଭେନ୍ସାରେ ମଧ୍ୟ ସେ ଜୁଲାଇ 27 ସୁଦ୍ଧା ୟୁଜି ଏବଂ ପିଜି ପରୀକ୍ଷା ଶେଷ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏବଂ ସମର କୋର୍ସ ମାଟ୍ରିକ ପରୀକ୍ଷା ବଞ୍ଚିତ ଉପଶ୍ରେଣୀ ପାଠପଢ଼ା ଚିନ୍ତା। କିଛି ଅସୁବିଧା ହେଇଯାଇନି ଆଜ୍ଞା। ଆପଣ ଆଗେ ନିଜକୁ ସୁରକ୍ଷା ଦିଅନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ପାଠ ପଢ଼ିପାରିବେ। ଛାତ୍ରଛାତ୍ରୀଙ୍କୁ ଅଗ୍ରିମ ଅର୍ଥ ନ ମିଳୁଥିବା ଅଭିଯୋଗ ହୋଇଛି, ଆପଣ ଦେଖିପାରୁଥିବେ। ନେକ୍ସଟ ଆମେ ଦେଖିବା ନେକ୍ସଟ ଅପଡେଟ୍। ଆପଣଙ୍କୁ ସରି, ଆପଣଙ୍କୁ ଏଇଠି ହିଁ ଏଣ୍ଡ ହେଉଛି ଆପଣଙ୍କର ଅପଡେଟ୍ ଯାହା ଥିଲା। ତେବେ ଆଶା କରିବି ଆପଣଙ୍କ ଭିଡ଼ିଓ ମାଧ୍ୟମରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ଭିଡ଼ିଓରେ। ବିଦାୟ ଦିଅନ୍ତୁ।